ଜୟ ଶ୍ରୀ ଜଗନ୍ନାଥ। ଆଜି ଜନଜାଗରଣ ଅଭିଯାନର ସମସ୍ତେ, ଆମେ ସମସ୍ତେ କର୍ମକର୍ତ୍ତା, ସମସ୍ତଙ୍କୁ ମୋର ପ୍ରଣାମ। ଇଏ ସରକାର ଯିଏ ଆସିଛି, ଏ ଗୋଟେ ଏଇଭଳି ହତଲକ୍ଷ୍ମା ଲକ୍ଷ୍ମୀଛଡା ସରକାର, ଯିଏ ମୋର ବଡ଼ ଠାକୁର ବଳଭଦ୍ରଙ୍କୁ ପକେଇକି ତା ନାକ ଫଟେଇ ଦେଲା। ପ୍ରଥମେ ଆଗେ ସେଇଠୁ ଆରମ୍ଭ ହେଲା। ଦ୍ୱିତୀୟରେ ମୁଥ ମାରିକି ବୈକୁଣ୍ଠ ପ୍ରଧାନର ମଧ୍ୟ ମୁହଁ ଫଟାଇ ଦେଲା। ଆଇନ ମନ୍ତ୍ରୀ ତଦନ୍ତ କରୁଛନ୍ତି। ତଦନ୍ତ ବାଟରେ ଡେଲି ତଦନ୍ତ ହେଉଛି। ଚିକିଟି ମଦ ମୃତ୍ୟୁ ତଦନ୍ତ ହେଉଛି, ଆଇନବତୀ ନାକ ଫଟା ତଦନ୍ତ କରୁଛନ୍ତି, କେଉଁଠି ମାନେ ଦୁଷ୍କର୍ମ ତା ତଦନ୍ତ କରୁଛନ୍ତି। ଏ ଗୋଟେ ମାନେ ଦାନ୍ତ ବିହୀନ ତଦନ୍ତର ସରକାର ଚାଲିଛି। ଆଉ କେଉଁ ହିସାବରେ ଆପଣ ଆଜି କ'ଣ କରିବାକୁ ଯାଉଛନ୍ତି? ବର୍ଷେ ପୂର୍ତ୍ତିର ଉତ୍ସବ ପାଳନ କରୁଛନ୍ତି। ଉତ୍ସବ କାହା ପାଇଁ? ଆପଣ ଶବ ଉପରେ ଉତ୍ସବ କରୁଛନ୍ତି। ଯେଉଁ ଶବ ତିଆରି କରୁଛନ୍ତି ଆୟୁଷ୍ମାନ କାର୍ଡ ଦେଇକିନା। ସଂସଦରେ ମଧ୍ୟ ମୁଁ କହିଥିଲି, आयुष्मान नहीं लगाए थे हमारे ओडिशा के लोग जिंदा थे, आयुष्मान लगा लेंगे तो मर ही जाएंगे। ମରୁଛନ୍ତି ଆଜି ଲୋକ। ଦେଖନ୍ତୁ, ବ୍ରହ୍ମପୁରର ସେ ମାଟିର ଲୋକ ପିଲାଟି କାଲି ମରିଗଲା। ଆପଣ ଶବ ଉପରେ ରାଜନୀତି କରୁଛନ୍ତି, ଶବ ଉପରେ ଉତ୍ସବ କରୁଛନ୍ତି। ଯେଉଁ ଆୟୁଷ୍ମାନ କାର୍ଡ ଆଜି ଲୋକଙ୍କର ଜୀବନ ନେଉଛି। ଆଜି ଯେତେବେଳେ ଆମେ ଆଜି ଏ ଜନଜାଗରଣ ସଭାକୁ ଆଜି କର୍ମକର୍ତ୍ତା ହେଇକି ଆସିଛେ, ଗୋଟିଏ କଥା ମନେ ରଖିବା, ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା ଯାହା ଆମେ ଆଜି ମଧ୍ୟ ଅଧିକା ଭୋଟ ପାଇଛେ ନିର୍ବାଚନରେ। ନବୀନ ପଟ୍ଟନାୟକକୁ ହରେଇ ଦିଆଯାଇଛି। ଆମେ ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ, ଆମର ନେତାଙ୍କୁ ମୁଖ୍ୟମନ୍ତ୍ରୀ, ଲୋକଙ୍କ ହୃଦୟରେ ଅଛନ୍ତି। ଆଉ ଗୋଟେ କଥା, ଯଦି ଆମେ ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଯଦି ଆମେ ସବୁ ଜାଣିକିନା ଶୋଇପଡ଼ିବା, ତାହେଲେ କେତେ ଜନଜାଗରଣ ହେଲେ ମଧ୍ୟ ଆମେ ଉଠିପାରିବା ନାହିଁ। ଆମକୁ ଉଠିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଆମେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିପାରିବା। ଆମର କେବଳ ଗୋଟିଏ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଗୋଟିଏ ଦଳ ବିଜୁ ଜନତା ଦଳ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।